ପୁଣି ମିଳୁଛି କରୋନା କାୟା। 24 ଘଣ୍ଟାରେ 26,291 ନୂଆ ଆକ୍ରାନ୍ତ ଚିହ୍ନଟ, 118 ମୃତ। ମହାରାଷ୍ଟ୍ର ସ୍ଥିତି ଗମ୍ଭୀର। ଆଜିଠାରୁ ନାଗପୁର ଲକଡାଉନ। ମୁମ୍ବାଇରେ ଲାଗୁ ହୋଇପାରେ ମାଇକ୍ରୋ ଲକଡାଉନ। ରାତ୍ରିକାଳୀନ କର୍ଫ୍ୟୁ ନେଇ ବିଏମ୍ସି ମେୟରଙ୍କ ସଂକେତ। ଏନ୍ଆଇଏ ପକ୍ଷରୁ ଦେଶର 10ଟି ସ୍ଥାନରେ ଚଢ଼ାଉ। ଆଇଏସ୍ଆଇଏସ୍ ଲିଙ୍କରେ 5 ସନ୍ଦିଗ୍ଧ ଗିରଫ। ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଅଭିଯୋଗ। ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ କରୁଥିଲେ ଯୋଜନା। ବିଧାନସଭା ପୁଣି ଅଚଳ। ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଓ ଧାନ ବିକ୍ରି ଅବ୍ୟବସ୍ଥା ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଘରୋଇକରଣକୁ ବିରୋଧ। ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସାମିଲ ହେଲେ 10 ଲକ୍ଷରୁ ଅଧିକ କର୍ମଚାରୀ। ପ୍ରଭାବିତ ବ୍ୟାଙ୍କ ସେବା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ପୁରୁଲିଆରେ ଟିଏମ୍ସି ପାଇଁ ପ୍ରଚାର କରିବେ ମମତା ବାନାର୍ଜୀ। ସେପଟେ ପୂର୍ବ ପଶ୍ଚିମବଙ୍ଗରେ ଦୁଇଟି ସ୍ଥାନରେ ଅମିତ ଶାହାଙ୍କ ରୋଡ୍ ଶୋ। ଏବଂ ଭୁବନେଶ୍ୱର ମହାନଗର ନିଗମର ହୋଲ୍ଡିଂ ଟିକସ ବୃଦ୍ଧିକୁ ବିରୋଧ। କଂଗ୍ରେସ ପକ୍ଷରୁ ବିଏମ୍ସି ଅଫିସ ଘେରାଉ ବିକ୍ଷୋଭ। ମହାନଗର ନିଗମ କାର୍ଯ୍ୟାଳୟରେ ଧସେଇ ପଶିଲେ କଂଗ୍ରେସ କର୍ମୀ। 10 ଦିନରେ ଟିକସ ଉଚ୍ଛେଦ ନ କଲେ ତୀବ୍ରତର ଆନ୍ଦୋଳନ କରିବାକୁ ଚେତାବନୀ।